ସରକାରୀ ଜମିକୁ ମାଫିଆ ମାନଙ୍କ କବଳରୁ ମୁକ୍ତ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ୮ ଦଫା ଦାବି ନେଇ ଆଜି କୁଇଓ ଜଙ୍ଗଲ ଗ୍ରାମରେ ଗ୍ରାମବାସୀଗଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶତାଧିକ ଗ୍ରାମବାସୀ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷ କରି ଗ୍ରାମରେ ଥିବା ଗୋଷ୍ଠୀଗତ ସରକାରୀ ସମ୍ପତ୍ତି, ଯାହାକି ଜଙ୍ଗଲ, ଗୋଚର, ଶ୍ମଶାନ ଏବଂ ଅନ୍ୟାନ୍ୟ ସରକାରୀ ଜମିକୁ ମାଫିଆମାନଙ୍କ ଜବରଦଖଲରୁ ମୁକ୍ତ କରିବା, ଗ୍ରାମରେ ଥିବା ଗୋଷ୍ଠୀଗତ ସରକାରୀ ଜମିକୁ ସରକାରୀ ସ୍ତରରେ ବାରମ୍ବାର ଜମି ମାଫିଆମାନଙ୍କୁ ଲିଜ୍ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର ପାଇଁ ଦିଆନଯିବା, ପଞ୍ଚାୟତର ଏକମାତ୍ର ଉଚ୍ଚ ବିଦ୍ୟାଳୟ ତ୍ରିଶକ୍ତି ଉଚ୍ଚ ବିଦ୍ୟାଳୟଟି ଗ୍ରାମରେ ଜଙ୍ଗଲ ଜମିରେ ସ୍ଥାପନ ହୋଇଯାଇଥିବା ବେଳେ ସ୍କୁଲଟି ପାଇଁ ସରକାରୀ ସ୍ତରରେ ଜମି ପରିବର୍ତ୍ତନମୂଳକ ସ୍କୁଲ ନାମରେ ହେବାର କୌଣସି ସରକାରୀ କାଗଜପତ୍ର ଅଦ୍ୟାବଧି କରା ନ ଯାଇ ସ୍କୁଲର ଖେଳପଡ଼ିଆ ବାହାନାରେ ଜମି ଲିଜ୍ ଓ ଜଙ୍ଗଲ ଜମି ଅନୁମତି ଜମି ମାଫିଆ ମାନଙ୍କର ଏକ ସୁଚେଷ୍ଟିତ ଯୋଜନାର ତଦନ୍ତ କରିବା, ଗ୍ରାମବାସୀଙ୍କର ଗୋଷ୍ଠୀଗତ ସରକାରୀ ଜମିକୁ ବାରମ୍ବାର ଅନ୍ୟମାନଙ୍କୁ ଲିଜ୍ ଆକାରରେ ଦିଆଯାଉଥିବା ଦ୍ୱାରା ଗୋଷ୍ଠୀଗତ ସରକାରୀ କ୍ଷୁଣ୍ଣ ହେଉଥିବା ଦର୍ଶାଇ ଏବଂ ପଡ଼ୋଶୀ ଗ୍ରାମବାସୀ ଗୋଷ୍ଠୀଗତ ଅଧିକାରୀଙ୍କୁ ମଧ୍ୟ ଜୋର ଜବରଦସ୍ତ ଅକ୍ତିଆର କରୁଥିବାର ତଦନ୍ତ ହେବା ଆଦି ଦାବି ନେଇ ଶତାଧିକ ଗ୍ରାମବାସୀ ବିକ୍ଷୋଭ କରିଥିଲେ। ଆନ୍ଦୋଳନ ସ୍ଥଳରେ ଏକ ପ୍ରତିବାଦ ସଭାର ଆୟୋଜନ ସହ ୮ ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଆମର ଯେକୌଣସି ସରକାରୀ ଜମି ଗୁଡ଼ିକୁ ବେଆଇନ ଭାବରେ ଜମି ମାଫିଆ ମାନେ ଦଖଲ କରୁଛନ୍ତି ଏବଂ ସ୍କୁଲ ନାଁରେ, ସ୍କୁଲର ଖେଳ ପଡ଼ିଆ ନାଁରେ ଏମାନେ କ'ଣ କରୁଛନ୍ତି ନା, ଏହି ଜମିକି ଖେଳ ପଡ଼ିଆ କରିବା ବାହାନାରେ ସେମାନେ ନିଜର ଜମି ନିଜର କିଛି ସ୍ୱାର୍ଥ ପାଇଁ ବୋଲି ଆମ କୁଇଓ ଜଙ୍ଗଲବାସୀକୁ ବହୁତ ହଇରାଣ ହରକତ ଏବଂ ଗାଳି ଗୋଲଜ କରି ଜମି ପାଇଁ ସେମାନେ ଜବରଦଖଲ କରିଛନ୍ତି। ତେଣୁକରି ଆମର ଯାତାୟାତ ଜୀବନରେ ବହୁତ କିଛି କ୍ଷତି ଘଟୁଛି। ତେଣୁକରି ଆଜି ଆମେ ଆସିଛୁ। ବାରମ୍ବାର ଆମେ ସରକାରକୁ, ପ୍ରଶାସନକୁ ବହୁତ ଥର ଆମେ କ'ଣ ଜଣେଇଛୁ, କିନ୍ତୁ ଏ ବିଷୟରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଆମେ ଆସିଛୁ। ଯେହେତୁ ବହୁତ ଦିନ ଧରି ଆମେ 8-9 ଥର ଆସିଛୁ, କିନ୍ତୁ ଆଜି ସରକାରଙ୍କୁ ଆପତ୍ତି ଆମର ଜଣାଉଛୁ ଯେ କିଛି ନା କିଛି ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ଦିଆ ନଗଲେ ଆନ୍ଦୋଳନକୁ ତୀବ୍ର କରିବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। Bureau report, ATV Angul.